କେନ୍ଦ୍ରାପଡ଼ାରେ ଫୁଟିଲା ଗୁଳି। ସଦର ଥାନା ଅନୁଆପଡ଼ା ଛକର ମା ଦୁର୍ଗା ଇଟାଭାଟିର ମ୍ୟାନେଜର ଗୌରଚନ୍ଦ୍ର ରାଉତ ଗୁଳି ମାଡ଼ରେ ଆହତ ହୋଇଛନ୍ତି। ଗୌରଙ୍କ ଡାହାଣ ଗୋଡ଼ ଆଣ୍ଠୁ ତଳେ ଗୁଳି ବାଜିଛି। ଦିନ ଦ୍ୱିପ୍ରହରରେ ଗୁଳି କରି ଚମ୍ପଟ ମାରିଛନ୍ତି ୪ ଜଣ ଯୁବକ। ଗୌରଙ୍କ ଘର ସାଲେପୁର ଅଞ୍ଚଳର ହୋଇଥିବା ବେଳେ ସେ ଇଟାଭାଟିରେ ମ୍ୟାନେଜର ଭାବେ କାମ କରୁଥିଲେ। ପୂର୍ବରୁ ଗୌରଙ୍କୁ ଦାଦାବଟି ମାଗିବା ସହିତ ଧମକ ଚମକ ଦେଇଥିଲେ କିଛି ଯୁବକ। ଆହତ ଗୌରଙ୍କୁ କେନ୍ଦ୍ରାପଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ୪ ଜଣ ଯୁବକ ଆସି ଗୁଳି କରି ଚମ୍ପଟ ମାରି ଯାଇଛନ୍ତି। ଗୌରଙ୍କ ଘର ସାଲେପୁର ଅଞ୍ଚଳର ହୋଇଥିବା ବେଳେ ସେ ଇଟାଭାଟିରେ ମ୍ୟାନେଜର ଭାବରେ କାମ କରୁଥିଲେ। ପୂର୍ବରୁ ଗୌରଙ୍କୁ ଦାଦାବଟି ମାଗିବା ସହିତ ମଧ୍ୟ ଧମକ ଚମକ ଦେଉଥିଲେ କିଛି ଯୁବକ। କିନ୍ତୁ ଆଜି କେନ୍ଦ୍ରାପଡ଼ାରେ ଗୁଳି ଫୁଟିଛି। ସଦର ଥାନା ଅନୁଆପଡ଼ା ଛକରେ ମା ଦୁର୍ଗା ଇଟାଭାଟିର ମ୍ୟାନେଜର ଗୌରଚନ୍ଦ୍ର ରାଉତ ଗୁଳିମାଡ଼ରେ ଆହତ ହୋଇଛନ୍ତି। ତାଙ୍କର ଡାହାଣ ଗୋଡ଼ ଆଣ୍ଠୁ ତଳେ ଗୁଳି ବାଜିଛି। ଦିନ ଦ୍ୱିପ୍ରହରରେ ଏଭଳି କାଣ୍ଡ ଘଟାଇଛନ୍ତି କିଛି ଯୁବକ। ୪ ଜଣ ଯୁବକ ଗୁଳି କରି ଚମ୍ପଟ ମାରିଯାଇଥିବାର ଖବର ରହିଛି। ସୁଶାନ୍ତ ନାୟକ ଆମ ସହିତ ଯୋଡ଼ି ରହିଛନ୍ତି। ସୁଶାନ୍ତ, ଏ ୪ ଜଣ ଯୁବକ କିଏ କିଛି ଜଣାପଡ଼ିଲାଣି ଏବଂ ପୁରା ଘଟଣାକ୍ରମ କ'ଣ ରହିଛି, ପୋଲିସର ପ୍ରାଥମିକ ପ୍ରତିକ୍ରିୟା କିଛି ପହଞ୍ଚୁଛି?
ନିହାତି ଭାବରେ ଦେଖନ୍ତୁ, ଦାଦାବଟିକୁ କେନ୍ଦ୍ର କରି ବର୍ତ୍ତମାନ କେନ୍ଦ୍ରାପଡ଼ାରେ ପୁଣି ଗୁଳି ଫୁଟିଛି ଏବଂ ଗୁଳିରେ ଜଣେ ଆହତ ହୋଇଛନ୍ତି। ଯେଉଁ ଆହତ ଜଣେ ଅଛନ୍ତି ଗୌରଚନ୍ଦ୍ର ରାଉତ, ଯିଏକି ଅନୁଆପଡ଼ା ଛକର ଏକ ମା ଦୁର୍ଗା ଇଟାଭାଟିରେ ସେ ମ୍ୟାନେଜର ଭାବେ କାମ କରୁଥିଲେ, ଯାହାଙ୍କ ଘର ସାଲେପୁର ଥିଲା। ତାଙ୍କୁ ପୂର୍ବରୁ ମଧ୍ୟ ଦାଦାବଟି ମଗା ହେବାର ଧମକ ଚମକ ଦେବାର ସେ ଅଭିଯୋଗ କରୁଛନ୍ତି। ଆଉ ସେ ତାଙ୍କ କଥା ନ ଶୁଣିବାରୁ ଆଜି ପୂର୍ବାହ୍ନ 2ଟା ବେଳେ ତାଙ୍କୁ ହଠାତ୍ 4 ଜଣ ଯୁବକ ଦୁଇଟି ବାଇକ୍ରେ, ପଲସର ବାଇକ୍ରେ ଆସି ତାଙ୍କୁ ଅନୁଆପଡ଼ା ଛକରେ ତାଙ୍କୁ ଗୁଳି ମାରିଥିଲେ, ଯେଉଁଟାକି ତାଙ୍କ ଡାହାଣ ଗୋଡ଼ର ଆଣ୍ଠୁ ତଳକୁ ବାଜିଥିଲା ଏବଂ ତାଙ୍କୁ ସେ ଆହତ ହେଲା ପରେ ତାଙ୍କୁ ମେଡିକାଲ ବର୍ତ୍ତମାନ ନିଆଯାଇଛି ଏବଂ ସଦର ଥାନା ତାର ପ୍ରାଥମିକତା ତଦନ୍ତ କରୁଛି, ତାଙ୍କ ଘର କୋଉଠି ପଚାରୁଛି ଏବଂ ଯେଉଁ ଯୁବକମାନେ ତାଙ୍କୁ ଗୁଳି କରିଥିଲେ ସେ କିଭଳି ଦେଖିବା ପାଇଁ ତାଙ୍କୁ ଚିହ୍ନିଛନ୍ତି କି ନାହିଁ ଏ ବାବଦରେ ସଦର ଥାନା ପଚରାଉଚରା କରୁଛି। ଏବଂ ପ୍ରାଥମିକ ତଦନ୍ତ ଅନୁସାରେ ସେ ଅଚିହ୍ନା ଯୁବକ ବୋଲି ସେ ଯେ ଗୌରବ କହିବା କଥା ଯେ ସେ ଅଚିହ୍ନା ଯୁବକ। ତେବେ ଅଚିହ୍ନା ଯୁବକ କାହିଁକି ତାଙ୍କୁ ମାଇଲେ, ସେ ଦାଦାବଟି କାହିଁକି ମାଗୁଥିଲେ, ପୂର୍ବରୁ କ'ଣ ଶତ୍ରୁତା ଥିଲା ସେ ନେଇ ମଧ୍ୟ ପୋଲିସ ଖୋଳତାଡ଼ କରୁଛି। ତେବେ କେନ୍ଦ୍ରାପଡ଼ାରେ ପୁଣି ଅଶାନ୍ତ ହୋଇପଡ଼ିଛି। କେନ୍ଦ୍ରାପଡ଼ାରେ ଏବେ ବର୍ତ୍ତମାନ ଲୋକେ ମଧ୍ୟ ଭୟଭୀତ ହୋଇଛନ୍ତି ଯେ ଗୁଳି ଘଟୁଛି। ପୂର୍ବରୁ ମଧ୍ୟ ଦାଦାବଟିକି କେନ୍ଦ୍ର କରି ହାଇସ୍କୁଲ ପଡ଼ିଆରେ ଗୁଳି ଫୁଟିଥିଲା, ଆଜି ମଧ୍ୟ ଯେଉଁ ଗୁଳି ଫୁଟିଛି ଲୋକ ଭୟଭୀତ ଅଛନ୍ତି। ଏବଂ ଯୁବକ ଜଣେ ଯିଏ ଅଛନ୍ତି ସେ ମଧ୍ୟ ବର୍ତ୍ତମାନ ଯଦିଓ ଭଲ ଅଛନ୍ତି, ତାଙ୍କ ଡାହାଣ ବର୍ଷରେ ଗୁଳି ଫୁଟିଛି ତାଙ୍କୁ ଏବଂ ବର୍ତ୍ତମାନ ବଡ଼ ମେଡିକାଲକୁ ଟ୍ରାନ୍ସଫର କରାଯାଉଛି, ରେଫର କରାଯାଉଛି ଅଧିକ ଚିକିତ୍ସା ପାଇଁ।
ନିହାତି, କିନ୍ତୁ କିଛି ଚିହ୍ନା ଜଣା ନାହିଁ, ହଠାତ୍ ୪ ଜଣ ଯୁବକ ଆସିବା ଆଉ ଗୁଳି କରି ଚାଲିଯିବା ଇଏ ବଡ଼ ପ୍ରଶ୍ନଚିହ୍ନ ସୃଷ୍ଟି କରୁଛି।
ଏବଂ ପ୍ରାଥମିକ
ପୋଲିସ ଏହା ଉପରେ କ'ଣ ପ୍ରତିକ୍ରିୟା ରଖିବ ତା ଉପରେ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ ନାୟକ ଆମ ସହିତ ସିଧାସଳଖ ଯୋଡ଼ି ରହିଥିଲେ, ସବିଶେଷ ତଥ୍ୟ ଦେଉଥିଲେ।